ଦାଖଲ ପରେ କ୍ରିୟାଶୀଳ ହୋଇଛି ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ବିଜେଡି। ଆଜି ବିଜେଡି ପ୍ରାର୍ଥୀଙ୍କ ନେତୃତ୍ୱରେ କତୁରୁ ପଞ୍ଚାୟତର ବିଭିନ୍ନ ଗ୍ରାମରେ ବିଜେଡି ପକ୍ଷରୁ ଜୋରଦାର ପ୍ରଚାର କରାଯାଇଛି। ରାଜ୍ୟ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ ଓ ବିଜେଡି ବିଧାୟକ ପ୍ରାର୍ଥୀ ଚିନ୍ମୟାନନ୍ଦ ଶ୍ରୀରୂପ ଦେବ ବିଶାଳ ପରିବାର ସହ ଦଳୀୟ କର୍ମୀ ଓ ଅନୁଗତଙ୍କ ଗହଣରେ ପହଞ୍ଚି କତୁରୁ ପଞ୍ଚାୟତର ବଡ଼ ଚନ୍ଦନବାଡ଼, ସାନ ଚନ୍ଦନବାଡ଼, ଦୟାନିଧି ପେଣ୍ଠ, ରାମାୟ ପାଇଟଣା, ବାଦପୁର ଓ କତୁରୁ ଆଦି ଗ୍ରାମ ପରିକ୍ରମା କରି ନିଜ ସହିତ ବ୍ରହ୍ମପୁର ଲୋକସଭା ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ରଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। କତୁରୁ ଗ୍ରାମରେ ବିଧାୟକ ପ୍ରାର୍ଥୀ ଶ୍ରୀରୂପ ଦେବ ପହଞ୍ଚି ଗ୍ରାମରେ ଭୋଟ ପ୍ରଚାର ପରେ ଆୟୋଜିତ ସାଧାରଣ ସଭାରେ ନବୀନଙ୍କ ବିକାଶ ଏବଂ ତାଙ୍କ ମା ତଥା ରାଜ୍ୟ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀଙ୍କ ଶାନ୍ତିପ୍ରିୟତାକୁ ନେଇ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଆଶୀର୍ବାଦ କରିବାକୁ ଆଶା ରଖିଥିଲେ। ଏଥିସହିତ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ସମସ୍ତଙ୍କୁ ଯୋଡ଼ି ଶଙ୍ଖରେ ଭୋଟ ଦେଇ ବିଜେଡିକୁ ବିପୁଳ ସମର୍ଥନ ଦେବା ପାଇଁ ଅନୁରୋଧ କରିଥିଲେ। ଆୟୋଜିତ ଏହି ବିଜେଡି ପ୍ରଚାରରେ ପ୍ରତି ଗ୍ରାମରେ ବିଧାୟକ ପ୍ରାର୍ଥୀ ଶ୍ରୀରୂପଙ୍କୁ ଗ୍ରାମ ମହିଳା ସମୂହ ଫୁଲଚନ୍ଦନ ଦେଇ ବିପୁଳ ସମ୍ବର୍ଦ୍ଧନା ଦେଇ ସ୍ୱାଗତ କରିଥିଲେ। ଏହାସହ ଦଳୀୟ କର୍ମୀ ଉତ୍ସାହର ସହିତ ପଦଯାତ୍ରାରେ ନିଜ ପ୍ରିୟ ନେତାଙ୍କ ସହ ପ୍ରଚାରରେ ସାମିଲ ହୋଇଥିଲେ। ବରିଷ୍ଠ ନେତା ତଥା ସମାଜସେବୀ ସୁରେନ୍ଦ୍ର ମଣ୍ଡଳ, ଚିକିଟି ବ୍ଲକ ବିଜେଡି ସଭାପତି ହେରମ୍ବା ରେଡ୍ଡି, କତୁରୁ ସରପଞ୍ଚ ବିଳାସ ସାହୁ, କତୁରୁ ସମିତି ସଭ୍ୟା ମୋହନ ବେହେରା, ପ୍ରିୟରଞ୍ଜନ ବେହେରା, ସମସ୍ତ ୱାର୍ଡ ସଭ୍ୟଙ୍କ ସମେତ ବିଜେଡିର ହଜାର ହଜାର ନେତା ଓ କର୍ମୀ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।